ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ତ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାର ବହୁତ ସାରା ଅପଡ଼େଟ୍ କିମ୍ବା ଆପଣଙ୍କ ତରଫରୁ କମେଣ୍ଟ ଆସିଥିଲା। ମୋର ଯେଉଁ ସବୁ କାଳିଆ ରିଲେଟେଡ଼ ଭିଡ଼ିଓ ଦେଇଥିଲି, ଯାହା ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରିଥିଲେ। ତ ଏହି ଭିଡ଼ିଓରେ ସବୁ ପ୍ରକାର ଡାଉଟ୍ କିମ୍ବା ଆପଣଙ୍କର ସବୁ ପ୍ରକାର କମେଣ୍ଟ କ୍ୱେଶ୍ଚନର ଆନ୍ସର୍ ମୁଁ ଏହି ଭିଡ଼ିଓ ମଧ୍ୟ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଖବର ରଖିପାରିବେ। ତ ଭାଇମାନେ, ଚାଲନ୍ତୁ ଡେରି ନକରି କାଳିଆ ଯୋଜନାର ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଅନେକ ପ୍ରକାର ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି ଗୋଟିଏ ପରିବାରର ସମସ୍ତଙ୍କ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରି ଆବେଦନ କରି ହେବ କି ନାହିଁ ବୋଲି ସେମାନେ କମେଣ୍ଟ କରିଥିଲେ। ତ ଦେଖନ୍ତୁ, ଯଦି ଆପଣଙ୍କର ମା କିମ୍ବା ଆପଣଙ୍କର ଡକୁମେଣ୍ଟ ଦେଇ ଆବେଦନ କରିଥିବେ, ତେବେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଦେଇଥିବେ, ତେବେ ଗୋଟିଏ ପରିବାରର ଜଣେ ମାତ୍ର କାଳିଆ ଟଙ୍କା ପାଇପାରିବେ, ଆଉ ଜଣେ ପାଇବେ ନାହିଁ। ଆଉ ମଧ୍ୟ ଯାହାଙ୍କର ଲିଷ୍ଟରେ ନାମ ଅଛି, ସେମାନଙ୍କର ଫାଇନାଲ୍ ଡେଟ୍ ଆସିଯାଇଛି, ଯାହା ଏହି ତାରିଖରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଯାହା ସୂଚନା ମିଳୁଛି। ଆଉ ମଧ୍ୟ କେତେକ ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି ଲିଷ୍ଟରେ ଥିଲେ ମଧ୍ୟ କାଳିଆ ଟଙ୍କା ପଡ଼ୁନି। ତ ଦେଖନ୍ତୁ, ଯଦି ଆପଣଙ୍କର ଲିଷ୍ଟରେ ଆପଣଙ୍କର ନାମ ଅଛି, ଆପଣ ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କୁ ମଧ୍ୟ ଧୀରେ ଧୀରେ କରି କାଳିଆ ଟଙ୍କା ମିଳିବାକୁ ଯାଉଛି ଏହି ତାରିଖରେ। ଆଉ ମଧ୍ୟ କେତେକ ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଆମର ଏବେ ଆବେଦନ କରିଛୁ ଆଉ ଆମର ଡକୁମେଣ୍ଟ ପେଣ୍ଡିଂ ଦେଖାଉଛି। ତ ଏହା ଭାଇ କହି ରଖୁଛି ଯେ ତ ପେଣ୍ଡିଂ ଯେଉଁ ଦେଖାଉଛି, ଏହା ଜାନୁଆରୀ 1ରୁ ଏହା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଯଦି ଆପଣଙ୍କ ପ୍ରକୃତ ଚାଷୀ ହୋଇଥିବେ, ତେବେ ଆପଣଙ୍କ ଡକୁମେଣ୍ଟ ଏପ୍ରୁଭ୍ କରି ଦିଆଯିବ ଏବଂ ଏହି ତାରିଖରେ ଆପଣଙ୍କୁ ବି ଟଙ୍କା ମିଳିବାକୁ ଯାଉଛି। ଆଉ ମଧ୍ୟ ଯେଉଁମାନେ ଏବେ ମଧ୍ୟ ଆବେଦନ କରିନାହାନ୍ତି ଏବଂ ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, ତାହେଲେ ଶୀଘ୍ର ଆବେଦନ କରନ୍ତୁ, କାରଣ ଏହି ଯେକୌଣସି ମୁହୂର୍ତ୍ତରେ ଆବେଦନ ପ୍ରକ୍ରିୟା ଶେଷ ହୋଇଯାଇପାରେ। ଓ ଏବେ ଯେଉଁ ଲିଷ୍ଟରେ ନାମ ଅଛି କିମ୍ବା ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ସାଙ୍ଗରେ ଟଙ୍କା ମିଳିବାକୁ ଯାଉଛି, ଯାହା ମେ କିମ୍ବା ଏପ୍ରିଲରେ ସେମାନଙ୍କୁ ଟଙ୍କା ମିଳିବ।
ତ ଭାଇମାନେ, ଏମିତି ସତ ଓ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day.